ନମସ୍କାର, ମୁଇଁ ଚୈତନ୍ୟ ଭୁକ୍ତା। ଗୋଟେ ବଡ଼ ଖବରକୁ ଆପଣମାନଙ୍କୁ ସ୍ୱାଗତ। ସକାଳର ଦେଶ ବିଦେଶ କେତୋଟି ଗୁରୁତ୍ୱପୂର୍ଣ୍ଣ ମୁଖ୍ୟ ଖବର ଜାଣିବା, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଯାହାକି ପ୍ରତ୍ୟେକ ଦିନ ବିଭିନ୍ନ ପ୍ରକାର ନ୍ୟୁଜ୍ ଖବର ଦେଖିବାକୁ ଏଇ ନ୍ୟୁଜ୍ 77 ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିବାକୁ ପାଇବେ। ଯଦି ଆମେ ପ୍ରଥମ ଖବରକୁ ଯିବା, ଯୁଦ୍ଧ ସମ୍ଭାବନା ମଧ୍ୟରେ କ୍ରାସ୍ ହେଲା ପାକିସ୍ତାନ ଷ୍ଟକ୍ ମାର୍କେଟ। ହଁ ଦର୍ଶକ ବନ୍ଧୁ, ଭାରତ ସହ ଉତ୍ତେଜନା ଭିତରେ ପାକିସ୍ତାନ ଷ୍ଟକ୍ ମାର୍କେଟ କ୍ରାସ୍ କରିଛି। ଷ୍ଟକ୍ ଏକ୍ସଚେଞ୍ଜର ପ୍ରମୁଖ ମୁଖ୍ୟ ସୂଚାଙ୍କ ବେଞ୍ଚମାର୍କ ଏବଂ ଏନେଇ ପ୍ରୋଡେଣ୍ଟ 1000 କାରବାର ସମୟରେ 3200 ଅଙ୍କ ତଳକୁ ଖସି ଆସିଛି, ଯାହାକୁ ନେଇ ନିବେଶକଙ୍କ ମଧ୍ୟରେ ହଜାର କାରବାର ଖେଳାଯାଇଛି। ଭାରତୀୟ ଆକ୍ରମଣ ଭୟରେ ପାକିସ୍ତାନ ସେୟାର ମାର୍କେଟ ବଡ଼ ଧରଣର କ୍ଷତି ହୋଇଛି। ଯଦି ଆମେ ପରବର୍ତ୍ତୀ ଖବରକୁ ଯିବା, ଆଜି ବି କମିଲା ସୁନା ଦର, ଜାଣନ୍ତୁ କ'ଣ ରହିଛି ରେଟ୍। ହଁ ଦର୍ଶକ ବନ୍ଧୁ, ସୁନା କିଣିବାକୁ ଚାହୁଁଥିଲେ ଲୋକଙ୍କ ପାଇଁ ଖୁସି ଖବର। 3 ଦିନ ହେବ ସୁନା ଦରର ଲାଗିବ ବ୍ରେକ୍। ଆଜି ପୁଣି ଶସ୍ତା ହୋଇଛି ସୁନା। 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା 200 ଟଙ୍କା ହ୍ରାସ ପାଇଛି। ସେହିପରି 24 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପିଛା 220 ଟଙ୍କାକୁ ହ୍ରାସ ପାଇଛି। ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା 200 ଟଙ୍କା ହ୍ରାସ ପାଇଛି। ଯଦି ଆମେ ପରବର୍ତ୍ତୀ ଖବରକୁ ଯିବା, କାଳବୈଶାଖୀ ପାଇଁ ଆଜି ତିନି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କଲା। 4 ଯାଏ ରହିବ ଏଭଳି ପାଗ। ହଁ ଦର୍ଶକ ବନ୍ଧୁ, ରାଜ୍ୟରେ ଜାରି ରହିଛି କାଳବୈଶାଖୀ। ଆଜି ତିନି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ପାଣିପାଗ ବିଭାଗ। ଅରେଞ୍ଜ ୱାର୍ଣ୍ଣିଂ ଥିବା ଜିଲ୍ଲାଗୁଡ଼ିକ ସ୍ଥାନରେ କୁଆପଥର ମାଡ଼ ହୋଇପାରେ। 50ରୁ 60 କିଲୋମିଟର ବେଗରେ ପବନ ବହିପାରେ। ସେହିପରି 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ରାଜ୍ୟରେ ଆହୁରି 3 ଦିନ କାଳବୈଶାଖୀ ସମ୍ଭାବନା ରହିଛି। ଆସନ୍ତା 4 ତାରିଖ ଯାଏ ଏଭଳି ପାଗ ରହିବ। ଆସନ୍ତାକାଲି ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶା ଏବଂ ଉପକୂଳ ଓଡ଼ିଶା ବିଭିନ୍ନ ସ୍ଥାନରେ ବର୍ଷାର ସମ୍ଭାବନା ରହିଛି। ସେହିଭଳି 4, 5 ତାରିଖ କିଛି କିଛି ସ୍ଥାନରେ ସ୍ୱଳ୍ପ ଧାରଣ ବର୍ଷା ହୋଇପାରେ। ଯଦି ଆମେ ପ୍ରଥମ ପରବର୍ତ୍ତୀ ଖବରକୁ ଯିବା, ଡ୍ରପ୍ ଆଉଟ୍ ରୋକିବାକୁ ରାଜ୍ୟ ସରକାରଙ୍କର ସର୍ଭେ। ହଁ ଦର୍ଶକ ବନ୍ଧୁ, ଛାତ୍ରଛାତ୍ରୀ ଆଧାରରୁ ପାଠ ପଢ଼ିବାକୁ ନେଇ ବୁଧବାରଠୁ ସର୍ଭେ ଆରମ୍ଭ ହୋଇଛି। ଏଭଳି ସର୍ଭେ ଆଜିଠାରୁ 5 ତାରିଖ ପର୍ଯ୍ୟନ୍ତ ହେବ। ଘରକୁ ଘର ବୁଲି ସର୍ଭେ କରିବେ ଶିକ୍ଷକ ଶିକ୍ଷୟିତ୍ରୀ। 0ରୁ 18 ବର୍ଷ ପିଲାଙ୍କ ତଥ୍ୟ ସଂଗ୍ରହ କରିବ। ଆଦ୍ୟ ସ୍କୁଲ ମାଟି ମାଡ଼ି ନଥିବା ପିଲାଙ୍କୁ ଗୁରୁତ୍ୱପୂର୍ଣ୍ଣ ଦିଆଯିବ। ଯଦି ସ୍କୁଲ ଯାଇ ଆଧାରରୁ ପାଠପଢ଼ା ଛାଡ଼ିଥାନ୍ତି, ତାହେଲେ ହେଲେ କେଉଁ ବିଦ୍ୟାଳୟରେ ପଢ଼ୁଥିଲେ ତାହା ମଧ୍ୟ ଉଲ୍ଲେଖ କରାଯିବ। ପରବର୍ତ୍ତୀ ଖବରକୁ ଯଦି ଯିବା, ଆସିଲା ଶ୍ରମିକଙ୍କ ସାଥୀ ମୋବାଇଲ ଆପ୍, 50 କୋଟି ସହାୟତା ପ୍ରଦାନ କଲେ ସରକାର। ହଁ ଦର୍ଶକ ବନ୍ଧୁ, ଶ୍ରମିକ ଦିବସରେ ଶ୍ରମିକ ପାଇଁ ଏକ ଆସିଲା ଶ୍ରମିକ ସାଥୀ ମୋବାଇଲ ଆପ୍। ଶ୍ରମିକଙ୍କ ଦିବସ ଅବସରରେ ରାଜ୍ୟରେ ଶ୍ରମିକମାନଙ୍କ ପାଇଁ ବିଭିନ୍ନ କଲ୍ୟାଣ ବୋର୍ଡ ଜରିଆରେ 50 କୋଟି ସହାୟତା ପ୍ରଦାନ କଲେ ସରକାର। ଏହା ସହ ଶ୍ରମିକମାନଙ୍କ ପାଇଁ ଭୁବନେଶ୍ୱରରେ ଶ୍ରମିକ ପ୍ରତୀକ୍ଷା କେନ୍ଦ୍ର ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। ଆଗାମୀ ଦିନରେ ଦାଦନ ଶ୍ରମିକଙ୍କୁ ଟାସ୍କ ଫୋର୍ସ ଗଠନ କରିବା ପାଇଁ ସ୍କୁଲ ମ୍ୟାପ୍ କରିବେ ସରକାର। ପରବର୍ତ୍ତୀ ଖବରକୁ ଯଦି ଆମେ ଯିବା, ଡଲାର ତୁଳନାରେ ଶକ୍ତିଶାଳୀ ହେଲା ଟଙ୍କା, ଭାଙ୍ଗିଲା ବର୍ଷକର ରେକର୍ଡ। ହଁ ଦର୍ଶକ ବନ୍ଧୁ, ଭାରତୀୟ ଟଙ୍କା ଅକ୍ଟୋବର 2024 ପରଠାରୁ ନିଜର ଶକ୍ତିଶାଳୀ ଅବସ୍ଥାକୁ ଫେରିଛି, ଯେଉଁଥିରେ ଏକ ଆମେରିକା ଡଲାର ବିରୁଦ୍ଧରେ ପ୍ରତି ଡଲାର ପିଛା 84 ଟଙ୍କାରେ ପହଞ୍ଚିଛି। ଅର୍ଥନୈତିକ ସ୍ଥିରତା, ବୈଷୟିକ ନିବିଯୋଗକୁ ଦୃଷ୍ଟିରେ ରଖି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଆରବିଆଇର ହସ୍ତକ୍ଷେପ ଯୋଗୁଁ ଟଙ୍କାର ଏହି ଉନ୍ନତି ଘଟିଯାଇଛି। ପରବର୍ତ୍ତୀ ଖବରକୁ ଯଦି ଆମେ ଯିବା, ମ୍ୟାଟ୍ରିକ୍ ଦେଖିବେ ମ୍ୟାଟ୍ରିକ୍ ପରୀକ୍ଷା ଫଳ, ଜାଣନ୍ତୁ ଜାଣିବା। ହଁ ଦର୍ଶକ ବନ୍ଧୁ, ଆଜି ପ୍ରକାଶ ପାଇଲା ମ୍ୟାଟ୍ରିକ୍ ପରୀକ୍ଷା ଫଳ। ଅପରାହ୍ନ 4ଟାରେ ରେଜଲ୍ଟ ପ୍ରକାଶ ପାଇବ। ଏନେଇ ବୋର୍ଡ଼ କର୍ତ୍ତୃପକ୍ଷରୁ କୁହାଯାଇଛି, ସନ୍ଧ୍ୟା 6ଟା ଯାଏ ବୋର୍ଡ଼ ୱେବସାଇଟ୍ରେ ରେଜଲ୍ଟ ଉପଲବ୍ଧ ହେବ। କେମିତି ଦେଖିବେ ରେଜଲ୍ଟ? ହଁ ଦର୍ଶକ ବନ୍ଧୁ, ww.bsiodisha.ac.inରେ ରେଜଲ୍ଟ ଦେଖିପାରିବେ। ମୋବାଇଲରୁ OR10 ଏବଂ ନିଜର ନମ୍ବରକୁ ଲେଖି 5656750କୁ ଟାଇପ୍ କରି ପଠାଇ ପାରିବେ, ରେଜଲ୍ଟ ଦେଖିପାରିବେ। ଯଦି ଆମେ ପରବର୍ତ୍ତୀ ଖବରକୁ ଯିବା, ଜିଓ ଗୋଟିଏ ବର୍ଷ ପାଇଁ ଆଣିଲା ଏକ ଦମଦାର ପ୍ଲାନ୍, କୋଟି କୋଟି ୟୁଜରଙ୍କ ପାଇଁ କରିବ ରିଚାର୍ଜ। ହଁ ଦର୍ଶକ ବନ୍ଧୁ, ଯେତେବେଳେ ରିଚାର୍ଜ ପ୍ଲାନ୍ ମହଙ୍ଗା ହୋଇପାରିଛି, ସେବେଠାରୁ ଆରମ୍ଭ କରି ବ୍ୟବହାରକାରୀଙ୍କ ପାଇଁ ଏକ ବଡ଼ ସମସ୍ୟା ଉପୁଜିଛି। ପ୍ରତି ମାସରେ ଏକ ମହଙ୍ଗା ରିଚାର୍ଜ ପାଇବା ବହୁତ କଷ୍ଟ କରିଯାଇଛି। ଏଥି ସମସ୍ୟା ନେଇ ମୋବାଇଲ ଉପଭୋକ୍ତାଙ୍କ ପାଇଁ ଏକ ବଡ଼ ଟେନସନ୍ ବଢ଼ାଇବାରେ ପ୍ରତି ମାସରେ ଦୁଇଟି ନମ୍ବର ରିଚାର୍ଜ କରନ୍ତୁ। ରିଚାର୍ଜ ପ୍ଲାନ୍କୁ ବୃଦ୍ଧି କରି ଉପଭୋକ୍ତାଙ୍କ ମଧ୍ୟରେ ଲଙ୍ଗ ଭ୍ୟାଲିଡିଟି ଥିବା ପ୍ଲାନ୍କୁ ଡିମାଣ୍ଡ ଦ୍ରୁତ ଗତିରେ ବୃଦ୍ଧି ପାଇଛି। ଯଦି ଆମେ ପରବର୍ତ୍ତୀ ଖବରକୁ ଯିବା, ମିଳିଲା ସିଏମ୍ କିଷାନ ଟଙ୍କା। ବିଭିନ୍ନ କୃଷକ କଲ୍ୟାଣକାରୀ ଯୋଜନା ଯଥା ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଫଳରେ ବିବିଧୀକରଣ ଓ ସମନ୍ୱିତ କୃଷି କାର୍ଯ୍ୟକ୍ରମ ଏବଂ ଶ୍ରୀନନ ଅଭିଯାନ ଭଳି ଅନେକ ଯୋଜନା କାର୍ଯ୍ୟରେ କାର୍ଯ୍ୟକାରୀ କରାଯାଇଛି। ଚାଷୀମାନେ ଅମଳ ପାଇଁ ରୋଜଗାର ବୃଦ୍ଧି ପାଇଁ ଉଦ୍ୟମ କରାଯାଇଛି ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପବିତ୍ର ଅକ୍ଷୟ ତୃତୀୟାରେ ଅବସରରେ ଭୁବନେଶ୍ୱରରେ ବରମୁଣ୍ଡା ଆଇଓଟି ଫାର୍ମସଠାରେ ଆୟୋଜିତ ରାଜ୍ୟସ୍ତରୀୟ କୃଷକ ଦିବସ ସମାରୋହରେ ଅବସରରେ କହିଛନ୍ତି। ପରବର୍ତ୍ତୀ ଖବରକୁ ଯଦି ଯିବା, ଏହିସବୁ ଜିଲ୍ଲାକୁ 50ରୁ 60 କିମି ପବନ ବହିବାର ସମ୍ଭାବନା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ପାଣିପାଗ ବିଭାଗ। ସେହିପରି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ପୁରୀ, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ, ଗଜପତି, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ସୋନପୁର, ବୌଦ୍ଧ, ବରଗଡ଼ ଏବଂ ନବରଙ୍ଗପୁରରେ ଏହି 22 ଜିଲ୍ଲାକୁ ବିଜୁଳି ସହ ଘଡ଼ଘଡ଼ିର 40ରୁ 50 କିମି ପବନ ରହିବାର ସମ୍ଭାବନା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେହିପରି ଆଜି ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଓ ଯାଜପୁର ଏହି 7 ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା, କୁଆପଥର ବର୍ଷା ସମ୍ଭାବନା ରହିଛି ବିଭାଗ। ଦେଖନ୍ତୁ, ପରବର୍ତ୍ତୀ ଯଦି ଖବରକୁ ଯିବା, ଆଜି କିଛି ଲୋକଙ୍କ ନିଦ ହଜିଯିବ, କାହିଁକି ଏମିତି କହିଲେ ପ୍ରଧାନମନ୍ତ୍ରୀ? ଦେଖନ୍ତୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁକ୍ରବାର ରେଲୱେ ଭିଜିଲାନ୍ସ ଅନ୍ତର୍ଜାତୀୟ ବନ୍ଦରେ ଉଦ୍ଘାଟିତ କରିଛନ୍ତି। ଏହି ସମୟରେ ସେ ବିରୋଧୀକୁ କଟାକ୍ଷ କରି ଆଜିର କାର୍ଯ୍ୟକ୍ରମ ଅନେକ ଲୋକଙ୍କ ନିଦ ହଜାଇପାରେ ବୋଲି କହୁଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନଙ୍କ ମଧ୍ୟ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ପରବର୍ତ୍ତୀ ଖବରକୁ ଯଦି ଯିବା, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ପାରାଦୀପରେ ପ୍ରତିଷ୍ଠା ହେବ ନୂଆ ବିମାନ ବନ୍ଧ, 15 ଜିଲ୍ଲାକୁ ନିର୍ମାଣ ହେବ ହେଲିପୋର୍ଟ। ହଁ ଦର୍ଶକ ବନ୍ଧୁ, ବିମାନ ଚଳାଚଳ ଭିତ୍ତିଭୂମିକୁ ଦୃଢ଼ କରିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗୁରୁବାର ଲୋକସଭା ଭବନରେ ବିମାନ ଚଳାଚଳ ଏବଂ ନେଟୱାର୍କ ନିର୍ମାଣ ପରିଚାଳନା ସମ୍ପର୍କରେ ଆଲୋଚନା କରିଛନ୍ତି। ବୈଠକରେ ପାରାଦୀପରେ ଏକ ଗ୍ରୀନଫିଲ୍ଡ ବିମାନ ବନ୍ଧ ପାଇଁ ଯୋଜନା ସମେତ ପୁରୀ ଜଗନ୍ନାଥ ଅନ୍ତର୍ଜାତୀୟ ବିମାନରେ ଏସ୍ଜିଆଇଏର ବିକାଶ ଏବଂ ରାଉରକେଲା ବିମାନ। ଯଦି ଆମେ ପରବର୍ତ୍ତୀ ଖବରକୁ ଯିବା, ଭାରତ ଭୟଙ୍କର ଥରୁଛି ଶତ୍ରୁ ଦେଶ ପାକିସ୍ତାନ। ରାଧା ରାତିରେ ପାକିସ୍ତାନ ବଦଳିଲା ଇତିହାସ। ହଁ ଦର୍ଶକ ବନ୍ଧୁ, ପହଲଗାମ ଆକ୍ରମଣ ପରେ ଏବେ ଭୟରେ ଥରୁଛି ପାକିସ୍ତାନ। ସ୍ଥିତି ଏମିତି ହେଲାନି ଯେ ରାତି ଅଧରେ ପାକିସ୍ତାନ ନିଜ ଇତିହାସ ବଦଳାଇବାକୁ ବି ପଚାରୁନି। ଖାସ କରି ଆତଙ୍କବାଦୀ ଚରାଭୂଇଁ ପାଲଟିଥିବା ପାକିସ୍ତାନୀକୁ ଏ। ପରବର୍ତ୍ତୀ ଖବରକୁ ଯଦି ଯିବା, ସହରାଞ୍ଚଳରେ ଗରିବଙ୍କ ପାଇଁ ସ୍ୱାଗତ। ହଁ ଦର୍ଶକ ବନ୍ଧୁ, ଗରିବଙ୍କ ପାଇଁ ଆରମ୍ଭ ହେଲା ସ୍ୱତନ୍ତ୍ର ପ୍ରୟାସ ସହଯୋଗ। ଏନେଇ ସୂଚନା ଦେଉଛନ୍ତି ଗୃହ ନିର୍ମାଣ ମନ୍ତ୍ରୀ, ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ହାତ ପାହାନ୍ତାରେ ବିଭିନ୍ନ ଯୋଜନା ଫାଇଦା ପହଞ୍ଚିବ ଯୋଗଦେଇ ପ୍ରାରମ୍ଭିକ ଭାବେ 8ଟି ବିଭାଗରେ 13 ଯୋଜନାକୁ ସାମିଲ କରାଯାଇଛି। ଆବାସ, ରେସନ, ଆୟୁଷ୍ମାନ ଭଳି 13 ଯୋଜନା ସାମିଲ। ତେବେ ପ୍ରଥମ ପର୍ଯ୍ୟାୟରେ 8ଟି ଜିଲ୍ଲାର 44ଟି ପର୍ଯ୍ୟାୟରେ କାର୍ଯ୍ୟ ଅର୍ଜନୀ ହେବ। ଯଦି ଆମେ ପରବର୍ତ୍ତୀ ଖବରକୁ ଯିବା, ପୁରୀରେ ରଥଯାତ୍ରା ପାଇଁ ଚାଲିବ 365ଟି ସ୍ୱତନ୍ତ୍ର ଟ୍ରେନ୍, ଭକ୍ତଙ୍କ ପାଇଁ 5 ଲକ୍ଷ ଟଙ୍କାର ବୀମା। ହଁ ଦର୍ଶକ ବନ୍ଧୁ, ଆସନ୍ତା ରଥଯାତ୍ରା ଉତ୍ସବ ସମୟରେ ପୁରୀକୁ ସଂଯୋଗ କରିବା ପାଇଁ ଅତି କମରେ 365ଟି ବିଶେଷ ଟ୍ରେନ୍ ଚଳାଚଳ କରିବ। ଏନେଇ ନଗର ସୀମା ମନ୍ତ୍ରାଳୟ ଭକ୍ତମାନଙ୍କ ପାଇଁ 5 ଲକ୍ଷ ଟଙ୍କାର ବୀମା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଗୁରୁବାର ମହାପ୍ରଭୁଙ୍କ ନବଦିନିଆ ବାର୍ଷିକ ଯାତ୍ରାରେ ପ୍ରସ୍ତୁତି ନେଇ ଏକ ଉପସ୍ତରୀୟ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଥିଲା। ଯଦି ଆମେ ପରବର୍ତ୍ତୀ ଖବରକୁ ଯିବା, ହୋଟେଲରେ ଭୟଙ୍କର ଅଗ୍ନିକାଣ୍ଡ, ଚାରି ତାଲରୁ ନିଜ ଛୁଆକୁ ତଳକୁ ଖସି ପଡ଼ିଲା ମା। ହଁ ଦର୍ଶକ ବନ୍ଧୁ, ଗୁରୁବାର ସକାଳେ ଆଜମେର ଜିଲ୍ଲାରେ ଏକ ଦୁଃଖଦ ଘଟଣା ଘଟିଛି। ଆଉ କିଛି ବଜାରରେ ଥିବା ହୋଟେଲ ନାଜରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଥିବାରୁ ଯେ ଏହି ଅଗ୍ନିକାଣ୍ଡର ଚାରି ଜଣଙ୍କର ମୃତ ହୋଇଥିବାରୁ ସୂଚନା ମିଳିଛି। ଯଦି ଆମେ ପରବର୍ତ୍ତୀ ଖବରକୁ ଯିବା, ଓଡ଼ିଶା କେତେ ଲୋକ ରାଜ୍ୟ ବାହାରେ ଖଟୁଛନ୍ତି ଦାଦନ, ସରକାରଙ୍କ ପାଖରେ ନାହିଁ ତଥ୍ୟ। ହଁ ଦର୍ଶକ ବନ୍ଧୁ, କେତେ ସହାୟତା ରାଜ୍ୟରେ ବିଜେପି ସରକାର, ଓଡ଼ିଶାରେ କେତେ ଲୋକ ରାଜ୍ୟ ବାହାରେ ଖଟୁଛନ୍ତି ଦାଦନ, ତେବେ ନିର୍ଯାତିତ ହେଉଛନ୍ତି ଯେ କେତେ ଜଣଙ୍କ ଜୀବନ ଯାଉଛି, ରାଜ୍ୟ ସରକାରଙ୍କ ପାଖରେ ନାହିଁ ତଥ୍ୟ। ଅନ୍ତର୍ଜାତୀୟ ଶ୍ରମିକ ଦିବସ ପାଳନ ଅବସରରେ ରାଜ୍ୟଙ୍କ ଦାଦନ ପ୍ରସଙ୍ଗକୁ ନେଇ ନିଜର ଦୁର୍ବଳତା ଆଣିଛନ୍ତି ସରକାର। ଯଦି ଆମେ ପରବର୍ତ୍ତୀ ଖବରକୁ ଯିବା, ଆବାସ ଗୃହ ଯୋଜନା କାବଟୋଡ଼ା ମିଳୁନି ଗରିବ ମୁଣ୍ଡଙ୍କ ଛାତ। ହଁ ଦର୍ଶକ ବନ୍ଧୁ, ସରକାର ଗରିବ ମୁଣ୍ଡଙ୍କୁ ଛାତ ଦେବା ଲକ୍ଷ୍ୟ ନେଇ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ପ୍ରୟୋଜନ କରୁଛନ୍ତି। ହେଲେ ଏହି ଯୋଜନାରେ ଧନୀ ଏବଂ ମଧ୍ୟବର୍ତ୍ତୀ ଶ୍ରେଣୀର ଲୋକମାନେ ବାସଭବନ କରୁଥିବାରୁ ଗରିବ ଏବଂ ଖଟିଖିଆ ଶ୍ରେଣୀର ଲୋକମାନଙ୍କ ପାଇଁ ମାଟି ହାଣ୍ଡି, କୁଆଡ଼ି ଏବଂ ଜରିପାଲ ତଳେ ଜୀବନ ବଞ୍ଚୁଛି। ଏହିଭଳି କନ୍ଧମାଳ ଜିଲ୍ଲାରେ ଅନେକ ଗାଁ ରହିଛି, ଯେଉଁ ଗାଁ ଲୋକେ ଆଜି ମଧ୍ୟ ହାଣ୍ଡି ମାଟି କୁଡ଼ିଆ ଘରେ ବସବାସ କରୁଥିବାର ଜଣାପଡ଼ିଛି। ଆବାସ ସର୍ଭେ ମଧ୍ୟରେ ଘର ଖଣ୍ଡିଏ ମିଳୁନାହିଁ। ଯଦି ଆମେ ପରବର୍ତ୍ତୀ ଖବରକୁ ଯିବା, ଆଜିଠୁ ଭକ୍ତଙ୍କ ପାଇଁ ଖୋଲିଲା କେଦାରନାଥ ପାଟନା। 108 କ୍ୱିଣ୍ଟାଲ ଫୁଲରେ ସଜେଇ ହୋଇଛି ବାବାଙ୍କ ମନ୍ଦିର। ହଁ ଦର୍ଶକ ବନ୍ଧୁ, ଆଜିଠୁ ଦର୍ଶନ ହେବ କେଦାରନାଥ ବାବା। ଖୋଲିଲା ବାବାଙ୍କ ପୋର୍ଟାଲ। ଆଜି ସକାଳ ପ୍ରାୟ 7ଟାରେ ଶ୍ରଦ୍ଧାଳୁଙ୍କ ପାଇଁ ଖୋଲିବ ବାବା କେଦାରନାଥ ଦ୍ୱାର। ଏହି ଭଗବାନଙ୍କର ଶିବଙ୍କ ମହତ୍ପୀଠ 12ଟି ରାଜ୍ୟଙ୍କୁ ଜ୍ୟୋତିର୍ଲିଙ୍ଗ ମଧ୍ୟରେ ଗୋଟିଏ ହେଉଛି ଉତ୍ତରାଖଣ୍ଡ ଅବସ୍ଥିତ ଚାରିଧାମ ଯାତ୍ରା ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ। ପ୍ରତିବର୍ଷ ଶୀତଦିନେ ପ୍ରବଳ ତୁଷାରପାତ ଯୋଗୁଁ ମନ୍ଦିର ଦ୍ୱାର ବନ୍ଦ ହୋଇଥାଏ ଏବଂ ପବିତ୍ର ଅକ୍ଷୟ ତୃତୀୟାରେ ଶୁଭାରମ୍ଭ କରି ଏହି ଖୋଲାଯାଇଛି। ପରବର୍ତ୍ତୀ ଖବରକୁ ଯଦି ଯିବା, ଏପ୍ରିଲ 2.37 ଲକ୍ଷ କୋଟି ଟଙ୍କାର ରେକର୍ଡ ଜିଏସ୍ଟି ଗ୍ରହଣ ପାଇଁ ବାର୍ଷିକ ତୁଳନାରେ 12.6% ଅଧିକ। ହଁ ଦର୍ଶକ ବନ୍ଧୁ, 2025ରେ ଏପ୍ରିଲରେ ରେକର୍ଡ ଜିଏସ୍ଟିର ସଂଗ୍ରହ ହୋଇଛି। କେନ୍ଦ୍ର ସରକାର ଏପ୍ରିଲ ସେବା ଏବଂ ବସ୍ତୁ ବିକ୍ରି ବାଦକୁ 2.37 ଲକ୍ଷ କୋଟି ଟଙ୍କା ପାଉଛନ୍ତି। ଯଦି ଆମେ ପରବର୍ତ୍ତୀ ଖବରକୁ ଯିବା, ଭାରତୀୟ ମିଡିଆ ଏବଂ ମନୋରଞ୍ଜନ ଶିଳ୍ପ ଆଗାମୀ ଦଶନ୍ଧିରେ 100 ମିଲିୟନ ଡଲାର ହେବ, ମୁକେଶ ଅମ୍ବାନୀ। ହଁ ଦର୍ଶକ ବନ୍ଧୁ, ଏହି ଶିଳ୍ପ ଲକ୍ଷ ଲକ୍ଷ ନିଯୁକ୍ତି ସୃଷ୍ଟି କରିବ। ମୁକେଶ ଅମ୍ବାନୀ ପ୍ରଧାନମନ୍ତ୍ରୀଙ୍କ ଦୂରଦୃଷ୍ଟିପୂର୍ଣ୍ଣ ନେତୃତ୍ୱରେ ଭାରତ ଏବଂ ଆଗ୍ରହୀ ଡିଜିଟାଲ ରାଷ୍ଟ୍ରୀୟ ହୋଇପାରିଛି। ଯଦି ଆମେ ପରବର୍ତ୍ତୀ ଖବରକୁ ଯିବା, ଜୁନ୍ 16ରୁ ଆହୁରି ସହଜ ହେବ ୟୁପିଆଇ ପେମେଣ୍ଟ। ଜାଣନ୍ତୁ ଏହାର ଆପଣଙ୍କର ପାଇଁ କ'ଣ ହେବ ଫାଇଦା। ଦେଖନ୍ତୁ, 2025 ମସିହା ଜୁନ୍ 16ରୁ ୟୁପିଆଇର ଟ୍ରାଞ୍ଜାକ୍ସନ୍ ପାଇଁ ଆହୁରି ସହଜ ହେବାକୁ ଯାଉଛି। National Payment Corporation of India ଏନ୍ପିସିଆଇର ଘୋଷଣା କରିଛନ୍ତି ଯେ ବିଭିନ୍ନ ୟୁପିଆଇ ସେବାଗୁଡ଼ିକରେ ପ୍ରକ୍ରିୟା ସମୟରେ ହ୍ରାସ ପାଇବାର ଲାଗିଛି କରାଯିବ। ଏହି ପଦକ୍ଷେପରେ ଲକ୍ଷ୍ୟ ରଖିଛି ଉପଭୋକ୍ତାମାନଙ୍କୁ ଏକ ଗୁମର ଏହି ତଦନ୍ତ ପେମେଣ୍ଟ ଅଂଶୀଦାରିତା ପ୍ରଦାନ କରାଯିବ। ପରବର୍ତ୍ତୀ ଖବରକୁ ଯଦି ଯିବା, ଜଳେଶ୍ୱରରେ ପୋଲିସ ଉପଭୋକ୍ତାଙ୍କ ଆକ୍ରମଣ, ଚାରି ଗିରଫ। ହଁ ଦର୍ଶକ ବନ୍ଧୁ, ଜଳେଶ୍ୱରରେ ପୋଲିସ ଉପରକୁ ଆକ୍ରମଣ। ଜଳେଶ୍ୱର ଥାନା ଆଇଆଇସି ଏବଂ ମହିଳା କନେଷ୍ଟବଳକୁ ଆକ୍ରମଣ କଲେ। ବେଆଇନ ଚାନ୍ଦା ଆଦାୟ କରୁଥିବା ଏନ୍ଏଚ୍ର 60 ଶାନ୍ତିୟ ନିକଟରେ ବେଆଇନ ଚାନ୍ଦା ଆଦାୟ କରୁଥିବା ନେଇ ଅଭିଯୋଗ ହୋଇଥିଲା। ପରବର୍ତ୍ତୀ ଖବରକୁ ଯଦି ଯିବା, କଟକ ବଡ଼ ଡାକ୍ତରଖାନାରେ ପର୍ଯ୍ୟନ୍ତ ଗଡ଼ିବ ମେଟ୍ରୋ ରେଳ। ହଁ ଦର୍ଶକ ବନ୍ଧୁ, ସମାଜକୁ ଡିଜିଟାଲ ଷ୍ଟାଣ୍ଡ। ଭୁବନେଶ୍ୱରରୁ ଆରମ୍ଭ ହୋଇଥିବା ମେଟ୍ରୋ ରେଳ ପ୍ରକଳ୍ପ କଟକ ବଡ଼ ଡାକ୍ତରଖାନା ପର୍ଯ୍ୟନ୍ତ ସମାସାନିଜ ଚାଲିବ। ପୂର୍ବରୁ ଏହି ପ୍ରକଳ୍ପ ଭୁବନେଶ୍ୱର ବିମାନ ବନ୍ଦରରୁ କଟକ ତ୍ରିପୋଲିଆ ପର୍ଯ୍ୟନ୍ତ ଲମ୍ବାର ଯୋଜନା ଥିଲା, କିନ୍ତୁ ଏଥିରେ ପରବର୍ତ୍ତୀ କରାଯାଇଥିଲା। ତ୍ରିପୋଲିଆ ପର୍ଯ୍ୟନ୍ତ ଏହି ରେଳ ପ୍ରକଳ୍ପ କଟକ ବଡ଼ ଡାକ୍ତରଖାନା ଏବଂ ଦାରିଙ୍ଗବାଡ଼ି ବସଷ୍ଟାଣ୍ଡକୁ ମଧ୍ୟ ସମଗ୍ର କରିବ ବୋଲି ରାଜ୍ୟ ଗୃହ ନିର୍ମାଣ ଏବଂ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଘୋଷଣା କରିଛନ୍ତି। ଯଦି ଆମେ ପରବର୍ତ୍ତୀ ଖବରକୁ ଯିବା, ବିଦେଶୀଙ୍କୁ ଚିହ୍ନଟ କରାଯିବ, କଟାଯିବ ରେସନ କାର୍ଡ଼। ହଁ ଦର୍ଶକ ବନ୍ଧୁ, କଟାଯିବ ବିଦେଶୀଙ୍କ ରେସନ କାର୍ଡ଼। ଯେଉଁମାନଙ୍କର ବିଦେଶରୁ ଆସି ଓଡ଼ିଶାରେ ରହୁଛନ୍ତି ଏବଂ ଓଡ଼ିଶାର ନାଗରିକଙ୍କ ଭାବରେ ରେସନ କାର୍ଡ଼ରେ ରେସନ ପାଉଛନ୍ତି, ସେମାନଙ୍କର ମଧ୍ୟରେ ସମସ୍ତଙ୍କର ରେସନ କାର୍ଡ଼ କଟାଯିବ ସରକାର। ଏନେଇ ସୂଚନା ଦେଉଛନ୍ତି ଖାଦ୍ୟ ଏବଂ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ବିଶେଷ କରି ଯେଉଁ ସବୁ ବାଂଲାଦେଶ, ପାକିସ୍ତାନ କିମ୍ବା ମିଆଁମାରର ଲୋକେ ଓଡ଼ିଶାରେ ଅଛନ୍ତି।